ଉପେନ୍ଦ୍ର ଅବଗତ ଥିଲେ ଯେ ରାମତାରକ ମନ୍ତ୍ରର ସ୍ରଷ୍ଟା ସ୍ୱୟଂ ଶିବ, ସୁତରାଂ ସେ ଗୁରୁଣାଂ ଗୁରୁ ଅର୍ଥାତ୍ ମହାଗୁରୁ। ଶିବଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି ପବିତ୍ର ମନ୍ତ୍ର ପଠନ ଓ ସାଧନ ପୂର୍ବରୁ ଏହି ମନ୍ତ୍ରର ପ୍ରବର୍ତ୍ତକ ଶିବଙ୍କୁ ମଧ୍ୟ ନିରାଜନା କରିବା ବିଧେୟ। ଆଶୁତୋଷ ଶିବଙ୍କୁ ସନ୍ତୁଷ୍ଟ କରିପାରିଲେ ରାମତାରକ ମନ୍ତ୍ରର ସଫଳତା ମିଳିଥାଏ। ତେଣୁ ଉପେନ୍ଦ୍ର ଶ୍ରୀ ଗତୀଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଯେହୁ ତାରକ ପ୍ରବର୍ତ୍ତକ ଜଗତେ ତାରକ ସ୍ୱଭାବେ ଯେ ହିତ, ମହାଗୁରୁ ଭାବୁଁ ସେ କାଶୀଶ୍ୱରଙ୍କୁ ବନ୍ଦନା କରିବା ବିହିତ। ହୋଇଲା କବି ଉପେନ୍ଦ୍ର ଭଞ୍ଜର କାମଦାୟକ ବିନାୟକ ଜନକ ସେ ଭାବେ ପୁଣି ତତ୍ପର। ପ୍ରତ୍ୟହ ସାୟଙ୍କାଳରେ ଉପେନ୍ଦ୍ର ଢେଙ୍କଣା ଗ୍ରାମର ଶ୍ରୀ ରଘୁନାଥଙ୍କୁ ଉପାସନା କରୁଥିଲେ। ଉପେନ୍ଦ୍ର ଯଦିଓ ଶିବ, ଦୁର୍ଗା, କୃଷ୍ଣ, ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି, ସେ ମୂଳତଃ ଥିଲେ ରାମାନନ୍ଦୀପନ୍ଥୀ ବୈଷ୍ଣବ। ସେ ରଘୁନାଥ ପୀଠରେ ରାମତାରକ ମନ୍ତ୍ର ସିଦ୍ଧ କରିଥିଲେ। ଭକ୍ତି ତଦ୍ଗତ ହୃଦୟରେ ଉପେନ୍ଦ୍ର ଧ୍ୟାନସ୍ଥ ହୋଇ ନୀଳାମ୍ବୁଜ ଶ୍ୟାମଳକାନ୍ତି ଶ୍ରୀରାମଚନ୍ଦ୍ରଙ୍କ ମନ୍ତ୍ର ଅନବରତ ଜପ କରୁଥିଲେ, ଓମ୍ ରାମ ରାମାୟ ନମଃ। କବି ଉପେନ୍ଦ୍ର ଏହି ରାମ ମନ୍ତ୍ର ସମ୍ପର୍କରେ ବୈଦେହୀଶ ବିଳାସ କାବ୍ୟର ଚତୁର୍ଥ ଛାନ୍ଦ 27 ପଦରେ ସୂଚନା ଦେଇଛନ୍ତି। ବୋଲିବାର ରାମ ମନ୍ତ୍ର ଆଦ୍ୟବର୍ଣ୍ଣ ଭିନ୍ନ। ଏଠାରେ ସେହି ରାମ ମନ୍ତ୍ରଟି ହେଉଛି ରାମାୟ ନମଃ। ଏହା ସହିତ ବୀଜ ମନ୍ତ୍ର ଓମ୍ ଯୁକ୍ତ କରାଯାଏ। ସେ ପୁଲକିତ ପ୍ରାଣରେ ସ୍ତୁତି କରୁଥିଲେ, ନୀଳାମ୍ବୁଜಂ ଶ୍ୟାମଳ କମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାଶାଖା ସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ରାମಂ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତିಂ ସୁନ୍ଦରಂ କାକୁତ୍ସ୍ଥಂ କରୁଣାର୍ଣ୍ଣବಂ ଗୁଣନିଧିಂ ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିମାରಂ ରାମಂ ରଘୁକୁଳତିଳକಂ ରାଘବಂ ରାମଣାରିಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟ ନମଃ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍ଷ ରାମ ରାମ, ଶ୍ରୀରାମ ରାମ ଶରଣಂ ଭବ ରାମ ରାମ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ। ମାତା ରାମ ମତ୍ପିତା ରାମଚନ୍ଦ୍ରଃ, ସ୍ୱାମୀ ରାମ ମତ୍ସଖା ରାମଚନ୍ଦ୍ରଃ, ସର୍ବସ୍ୱं ମେ ରାମଚନ୍ଦ୍ର ଦୟାଳୁ, ନାନ୍ୟं ଜାନେ ନୈବ ଜାନେ ନ ଜାନେ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା, ପୁରୋତ ମାରୁତିର୍ଯସ୍ୟ तं ବନ୍ଦେ ରଘୁନନ୍ଦନମ୍। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣ୍ୟं ପ୍ରପଦ୍ୟେ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣ୍ୟं ପ୍ରପଦ୍ୟେ। କୂଜନ୍तं ରାମ ରାମେତି ମଧୁରं ମଧୁରାକ୍ଷରम् ଆରୁହ୍ୟ କବିତାଶାଖାं ବନ୍ଦେ ବାଲ୍ମୀକିକୋକିଳम्। ଆପଦାମହର୍ତ୍ତାରं ଦାତାର ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्।